ନିରଞ୍ଜନଙ୍କ ନେତୃତ୍ୱରେ 2029 ନିର୍ବାଚନ ପାଇଁ ସାଂଗଠିକ ସ୍ଥିତି ସୁଦୃଢ଼ କଲାଣି ପାରାଦୀପ ନଗର କଂଗ୍ରେସ। ପାରାଦୀପ ନଗର କଂଗ୍ରେସ ତରଫରୁ ନୂତନ ସଭାପତି ଭାବେ ପୂର୍ବତନ କଂଗ୍ରେସ କର୍ମୀ କେଦାର ବିଶ୍ୱାଳଙ୍କୁ ପାରାଦୀପ କଂଗ୍ରେସ ଦଳ ସଭାପତି ଭାବେ ମନୋନୀତ କରାଯାଇଥିଲା। ଏଥିରେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ପାରାଦୀପ ନିର୍ବାଚନ ମଣ୍ଡଳୀରୁ 2024 ପାଇଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ନିରଞ୍ଜନ ନାୟକ ଯୋଗ ଦେଇଥିବା ବେଳେ କଂଗ୍ରେସର ପୂର୍ବତନ ସଭାପତି ନାରାୟଣ ସ୍ୱାଇଁ, ମହିଳା ନେତ୍ରୀ ମନୋରମା କଟୁଆ, କୁଜଙ୍ଗ ବ୍ଲକ ସଭାପତି ନିହାର ରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସଭାପତି ଭାବେ କେଦାରନାଥ ବିଶ୍ୱାଳଙ୍କୁ ମନୋନୀତ କରାଯାଇଥିଲା। ଏଥିସହିତ ନେହେରୁ ଟ୍ରଷ୍ଟ ନାମରେ ଏକ ଟ୍ରଷ୍ଟ ତିଆରି କରାଯାଇଥିଲା। ଏ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ସରୋଜ କୁମାର ପ୍ରଧାନ ମନୋନୀତ ହୋଇଥିଲେ। ଏଥିରେ ପାରାଦୀପ କଂଗ୍ରେସର ବହୁ ଆଗଧାଡ଼ିର ଛାମୁଆ ସଂଗଠକମାନେ ଯୋଗ ଦେଇଥିବା ବେଳେ ବହୁ ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
କେଦାରନାଥ ବିଶ୍ୱାଳ, ପାରାଦୀପ ନଗର କଂଗ୍ରେସର ସଭାପତି। ଆମ ନୂତନ ଭାବେ ଯେଉଁ ସଭାପତି ଭାବରେ ଡିକ୍ଲେୟାର କରାଗଲା ମୋ ନାଁ, ତେଣୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାରାଦୀପ ନଗର କଂଗ୍ରେସ କମିଟି ଗଠନ କରିବା ପାଇଁ ଆଜି ଏକ ବୈଠକ ଡକାଯାଇଛି। ସମସ୍ତ କଂଗ୍ରେସ କର୍ମୀକୁ ପାରାଦୀପରୁ ଡକାଯାଇଛି, ପାରାଦୀପ ନଗର କଂଗ୍ରେସରୁ ଡକାଯାଇଛି। ବୈଠକ ହେଇ ଆମର ପୂର୍ଣ୍ଣାୟ ଗୋଟେ ଯେଉଁ ଆମର କମିଟି, ନଗର କଂଗ୍ରେସ କମିଟି ସମ୍ପୂର୍ଣ୍ଣ ରୂପ ଦିଆଯିବ। ତା ଦେହରେ 21 ଜଣଙ୍କୁ ନେଇ ଗୋଟେ କମିଟି ଗଠନ ହେବ, ସେଥିପାଇଁ ଡକାଯାଇଛି। ପ୍ଲସ୍ ବର୍ତ୍ତମାନ ଯେଉଁ ପାରାଦୀପ ନଗର, ଯେଉଁ ପାରାଦୀପ ମ୍ୟୁନିସିପାଲିଟିରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଏକ ପ୍ରକାର ତ କହିଗଲା ବିରୋଧୀ ନାହାନ୍ତି। ଆମେ ଅଫିସିଆଲି ନ କହିଲେ ବି ନନ୍ ଅଫିସିଆଲି ଆମେ ଦେଖି ଜାଣିସାରିଲେଣି ଯେ ଏଠି ବିଜେପି ବିଜେଡ଼ି ମିଶି ଯାଇଛନ୍ତି, ଗୋଟେ ଦଳ ହେଇଯାଇଛି। ତେଣୁ ଏଠି ବିରୋଧ କରିବା ପାଇଁ ଆଉ ସେତେବେଳେ ବିଜେପି ଥିଲା ବିରୋଧୀ ଦଳ, ବିରୋଧ କରୁଥିଲା ବିଜେଡ଼ିକି, କିନ୍ତୁ ବିଜେଡ଼ିର ଯିଏ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ସିଧାସଳଖ ଭାବରେ ନହେଲେ ମଧ୍ୟ ଇନଡାଇରେକ୍ଟଲି ସେ ମିଶି ସାରିଛନ୍ତି ବିଜେପିରେ। ତେଣୁ ବର୍ତ୍ତମାନ ଏ ସଂଗଠନଟା ସମ୍ପୂର୍ଣ୍ଣ ଭାବରେ ପାରାଦୀପ ଯେଉଁ ମ୍ୟୁନିସିପାଲିଟିଟା ସେ ତାଙ୍କ ଅଧୀନରେ ରହିଯାଇଛି। ଆଉ ବିରୋଧୀ କେହି ନାହାନ୍ତି, ବିଜେଡ଼ି ବିରୋଧୀ ନାହାନ୍ତି କି ବିଜେପି ବିରୋଧୀ ନାହାନ୍ତି। ତେଣୁ ବିରୋଧୀ ଏଠି କେବଳ କଂଗ୍ରେସ ହିଁ ବିରୋଧୀର ଭୂମିକା ଗ୍ରହଣ କରିପାରିବ। ତେଣୁ ଆମେ ସେଇ ଭୂମିକା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ପାଇଁ ଆମ କର୍ମୀମାନଙ୍କୁ ସବୁ ଆମେ ଡାକିଛୁ। ପାରାଦୀପରେ ମୋର ଜନ୍ମ, ମୋତେ 50 ବର୍ଷ ହେଲା, ପାରାଦୀପ 74 ମସିହାଠୁ ମୁଁ ଏଠି ପାରାଦୀପ ଜନ୍ମ। ତେଣୁ ପାରାଦୀପର ମାଟି, ପବନ, ପାଣି ସବୁ ମୁଁ ଜାଣି, ସମସ୍ତଙ୍କୁ ଚିହ୍ନିଛି, ସବୁ ଜାଗାକୁ ଚିହ୍ନିଛି। ମୋରି ଆଖି ଆଗରେ ପାରାଦୀପର ବହୁତ ବଡ଼ ପରିବର୍ତ୍ତନ। ତେଣୁ ମୁଁ ବୋଧେ ମୂଳରୁ କହିଦେଇପାରିବି ଯେ ପାରାଦୀପ ପତ୍ରିକା ମହଲ ମଙ୍ଗଳାବାଗଠୁ ଆରମ୍ଭ କରି ସାନ ପଡ଼ିଆଠୁ ଆରମ୍ଭ କରି ବର୍ତ୍ତମାନ ବୃନ୍ଦାବନ କଲୋନୀ, ଜିଜାଇ କଲୋନୀ କେଉଁଭଳି ଭାବେ ଡେଭଲପ୍ ହେଇଛି, କେଉଁଭଳି ଜାଗାରେ ପହଞ୍ଚିଛି ଆଜି ପାରାଦୀପ, କାହା କ'ଣ ଥିଲା, କେଉଁଠି ପହଞ୍ଚିଛି, କ'ଣ କ'ଣ ବସ୍ତି ପାରାଦୀପର ଚାରିପାଖରେ ଘନ ଭଳିଆ ଉଠିକିରି ବସ୍ତି ବଦଳିଛି, ଯାହା ସବୁ ମୁଁ ମୋ ଆଖି ଆଗରେ ସବୁ ଘଟଣା ଘଟିଛି, ମୁଁ ଦେଖିଛି। ତେଣୁ ମୁଁ ପାରାଦୀପ ବିଷୟରେ ବହୁତ କିଛି କହିପାରିବି, ପାରାଦୀପ ବିଷୟରେ ମୁଁ ବହୁତ କିଛି ଜାଣିଛି। ତେଣୁ ମୁଁ ପାରାଦୀପର ସଂଗଠନ କରିବା ପାଇଁ ଯେଉଁଭଳି ସଂଗଠନ ଦିନେ ପାରାଦୀପରେ ଥିଲା, ହୁଏତ ସଂଗଠନ କିଛି ଡିଷ୍ଟର୍ବ ହେଇଯାଇଛି ଦିନେ ହୁଏତ ଦେଖିବା। ସେତେବେଳେ କହିଗଲେ ଆମ ରମେଶ ସାହି ଦିନେ କହୁଥିଲେ, ରମେଶ ସାହି ଯେତେବେଳେ ଆମ ରମେଶ ଚନ୍ଦ୍ର କହୁଥିଲେ ଯେ ଏଠି ଟେକାଟିଏ ପକାଇଲେ ଯାହା ଦେହରେ ବାଜିବ ସିଏ ହେଉଛି କଂଗ୍ରେସ। ଚେଷ୍ଟା କରିବା, ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ନିଶ୍ଚୟ ଚେଷ୍ଟା କରିବା ଯେ ଭାଇଙ୍କର ସେଇ ଯେଉଁ କଥା ଦିନେ ଥିଲା, ଯାହାକୁ ଟେକାଟା ପକାଇଲେ କଂଗ୍ରେସ, ସେଇ ପରିସ୍ଥିତିକୁ ପୁଣି ଦିନେ ଫେରିବାକୁ ଚେଷ୍ଟା କରିବା। ଆଉ ରହିଲା ଆପଣଙ୍କର ଯେଉଁ ଟ୍ରଷ୍ଟ କଥା, ଆମେ ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟ ନାମରେ ଏକ ସଂଗଠନ ତିଆରି କରିଛୁ। ରେଜିଷ୍ଟ୍ରେସନ୍ ବି ସରିଯାଇଛି। ସେଥିରେ ଆମର ଚେୟାରପର୍ସନ୍ ଅଛନ୍ତି ଆମର ସାନ ଭାଇ ସରୋଜ ପ୍ରଧାନ ଅଛନ୍ତି। ଆମେମାନେ ତା ଦେହରେ ଟ୍ରଷ୍ଟି ଅଛୁ, ଅନିଲ ନାୟକ, ମୁଁ, ଆମର ଆଉ ଦୁଇ ଜଣ ଭାଇ ଅଛନ୍ତି, ଟ୍ରଷ୍ଟି ଅଛନ୍ତି। ତେଣୁ ତାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଟ୍ରଷ୍ଟ ମାଧ୍ୟମରେ ଆମର ଯାହା ସେବା କାର୍ଯ୍ୟକ୍ରମ, ସେ ସେବା କାର୍ଯ୍ୟକ୍ରମ ଟ୍ରଷ୍ଟ ମାଧ୍ୟମରେ ଚାଲିବ।
ନବନିଯୁକ୍ତ ସଭାପତି ଭାବେ କେଦାର ବିଶ୍ୱାଳ, ମୋ ବଡ଼ ଭାଇ, ସେ ଆଜି ହେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଲେଣି ବହୁତ ଦିନ ହେଲା। ଆଜି ତାଙ୍କୁ ଆମେ କରୁଥିଲୁ, ସମ୍ବର୍ଦ୍ଧନା କରୁଥିଲୁ, ସେଥିପାଇଁ ଆଜି ଏସବୁ ଆୟୋଜନ କରାଯାଇଥିଲା। 100% ଆମର ପାରାଦୀପ ମ୍ୟୁନିସିପାଲିଟିରେ ଯେଉଁ 19ଟା ୱାର୍ଡ଼ ଅଛି, କେମିତି 19ଟା ୱାର୍ଡ଼ରୁ କେମିତି ଡୋର୍ ଟୁ ଡୋର୍ ଯିବୁ, କେମିତି ବିଜେପି ସରକାର ଯାହା ମାନେ ଯେଉଁ ଟାଇପ୍ର ଯେଉଁ ଯାହା ଯାହା କହୁଛି, ଯେଉଁ ଯେଉଁ ଟାଇପ୍ର କମିଟମେଣ୍ଟ କରିଥିଲା, କେମିତି ସେ ମାନେ ତ ଏବେ ତ ସେମାନେ ଆସିଛନ୍ତି, ସରକାରକୁ ଆସିଛନ୍ତି। ତାଙ୍କର ଏଠି ବି ଜଣେ ଅଛନ୍ତି ଯିଏ ଆମର ଯିଏ ହେଇଥିଲେ, ପ୍ରାର୍ଥୀ ହେଇଥିଲେ, ତାଙ୍କର ସେ ବର୍ତ୍ତମାନ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ସେ କ'ଣ କ'ଣ କହିଛନ୍ତି, କ'ଣ କ'ଣ କହୁଛନ୍ତି, ବେଳେବେଳେ ସେ ତାଙ୍କ ପାଟିରୁ କେତେବେଳେ କ'ଣ ବାହାରୁଛି। ସେଠି ରୋଗ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କହୁଛନ୍ତି ଏଠି ଯେଉଁଠି ଶିଳ୍ପାଞ୍ଚଳ ଥାଏ ସେଠି ହୁଏତ ଦୁର୍ଘଟଣା ହୁଏ, କିନ୍ତୁ ଦୁର୍ଘଟଣା ଏଇଠି ହେଲାଣି 60-70ଟି ଦୁର୍ଘଟଣା ହୁଏ ମାନେ ହେଲାଣି। ସେସବୁ କଥା ନେଇ ଆମେ ମାନେ ଯେଉଁ ସରକାରର ଅଛି ବିଫଳତା ବିଷୟରେ ଆମେ ଡୋର୍ ଟୁ ଡୋର୍ ଯିବୁ, ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଭେଟିବୁ ବୋଲି ଆମେ ଇଏ କରୁଛୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।